ପ୍ରାର୍ଥନା କଲେ କ'ଣ ମିଳେ? ଶ୍ରୀମଦ୍ ଭଗବତ ଗୀତାରେ ପ୍ରାର୍ଥନାର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ କି ଯୋଗୀମାନଙ୍କ ହୃଦୟରେ ନଥାଏ। ମୋର ଭକ୍ତମାନେ ଯେଉଁଠାରେ ପୂଜା ବା ଆରାଧନା କରନ୍ତି, ମୁଁ ସେଠାରେ ଥାଏ। ପ୍ରାର୍ଥନା କରିବା ଦ୍ୱାରା ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକ କରାଯାଇଥାଏ। ପ୍ରାର୍ଥନା କରିବା ଦ୍ୱାରା ମନକୁ ଶାନ୍ତି ମିଳେ, ଆତ୍ମଶକ୍ତି ଲାଭ ହୁଏ। ପବିତ୍ର ଆଚରଣ, ସତ୍କର୍ମ, ସତ୍ଚିନ୍ତା ଓ ସତ୍ସଙ୍ଗ କରିବା ପାଇଁ ମନୁଷ୍ୟ ଆଗ୍ରହୀ ହୋଇଉଠେ ଏବଂ ଏଥିରେ ଲିପ୍ତ ରହିଥାଏ। ଜୟ ଶ୍ରୀ ଜଗନ୍ନାଥ।